ପୁରା ପାହାଡ଼ରେ ଚାଲିଛୁ ଆମେ। ଆପଣଙ୍କ ଗାଁ ହେଉଛି ଏଇଟା। ଆଉ ଏଠି କ'ଣ କେମିତି ରହୁଛନ୍ତି ଏଠି ଜଙ୍ଗଲରେ? କ୍ରସ୍ କରି ତାଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି।
ଖରା ସବୁଦିନ ତ ଆଉ।
ତ ହଁ, ଏଇ ପାହାଡ଼ ଉପରେ ତ ଆପଣ ପାଣି ନାହିଁ ଆଉ ନା?
ହଁ।
ଆଉ ସେଠି ବାଦୁଡ଼ି ବି ଆପଣଙ୍କର ଅଛି ନା? ବାଦୁଡ଼ି ବି ଅଛି ଏଠି। ରଖିଦେଇଛନ୍ତି ଏଇଟା କ'ଣ?
ମାଣ୍ଡିଆ ମାନେ ଏଇ ମକା, ଭେଣ୍ଡି ସବୁ, ବାଇଗଣ ସବୁ
ସବୁ କରିକି ଚଳୁଛନ୍ତି। ଆଉ ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଘଞ୍ଚ ଜଙ୍ଗଲରେ ପହଞ୍ଚି ଯାଇଛି। ଆଉ ଘଞ୍ଚ ଜଙ୍ଗଲରେ ପାଦଚଲା ରାସ୍ତାରେ ଆମେ ଗୋଟେ ପାହାଡ଼ିଆ ଗାଁକୁ ଯିବା ଆଉ ସେଠିକାର ବାସ୍ତବ ଚିତ୍ର ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଆଉ ସେମାନେ କିନ୍ତୁ ବହୁତ ସ୍ପିଡ଼ ଚାଲି ଯାଉଛନ୍ତି। ପାହାଡ଼ ତ ଆଉ ନା, ପୁରା ପାହାଡ଼ରେ ଚାଲିଛୁ ଆମେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନଥିଲେ ଏଇଭଳି ଗୋଟେ ଅପନ୍ତରା ଜାଗାକୁ ମୁଁ ଆଜି ଆସିପାରିନଥାନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଦିଲସେ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଶିବନାରାୟଣପୁର ପଞ୍ଚାୟତର ଗୁଣ୍ଟୁରୁ ଗାଁ। ଆଉ ମୋ ଏଇ ପାହାଡ଼ିଆ ଗାଁକୁ ଦେଖିବା ପାଇଁ ମୋ ସହିତ ଅଛନ୍ତି, କ'ଣ ନା ତୁମ ନାଁ ଭାଇ? ଲକ୍ଷ୍ମଣ ନାୟକ। କ'ଣ? ଲକ୍ଷ୍ମଣ ଦେହୁରୀ। ଆଉ ତୁମ ନାଁ? ଖତୁ ଦେହୁରୀ। ଆଉ ସିଏ ମୋତେ ବାଟ ଦେଖେଇବେ ସେଇ ଗାଁକୁ ଯିବା ପାଇଁ। ହଉ ଚାଲନ୍ତୁ। ଯେହେତୁ ସମୟ ପାଖାପାଖି ସନ୍ଧ୍ୟା 4ଟା ହେଇଗଲାଣି ବୋଧେ। ହଁ, 4ଟା ହେଇଗଲାଣି। ପାହାଡ଼ିଆ ରାସ୍ତା, ସେଥିପାଇଁ ମୁଁ ଟିକେ ସେଫ୍ ଫିଲ୍ କରିନଥିଲି, ସେଥିପାଇଁ ତାଙ୍କର ସହାୟତା ନେଲି। ଆଉ ସେମାନେ ବି ମୋତେ ବାଟ ଦେଖେଇ ଦେଉଛନ୍ତି। ଆଉ ଏମିତି ଗୋଟେ ଛୋଟିଆ ନାଳଟେ କ୍ରସ୍ କରି ଯାଉଛୁ। ଅବଶ୍ୟ ଏଠି ପାଣି ନାହିଁ, କିନ୍ତୁ ଏଠି ଗୋଟେ ନିୟମିତ ପୁଲ ବି ଦରକାର ନା। ଆଉ ଏମିତି ଅଛି ପଥର ରାସ୍ତାରେ ଆମେ ବାହାରିଲୁ। ସେଠି କ'ଣ ମାଛ ମାରୁଛନ୍ତି କି ପାଣି ନେଉଛନ୍ତି ସେଇଟା ଜାଣିପାରୁନି, ବଟ୍ ଆମେ ପଥରରେ କ୍ରସ୍ କରି ତାଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି। ମାଉସୀ, ଏଠି କ'ଣ କରୁଛନ୍ତି ଆପଣ? ମାଛ ମାରୁଛନ୍ତି କି? ଆଜ୍ଞା, କ'ଣ କରୁଛନ୍ତି? ପାଣି ନେବେ ଏଇଠୁ ଆପଣ? ଏଇଠୁ ପିଇବା ପାଣି ନେବେ? ଓ, ଏଇଠି ଚୁଆ ଖୋଲିଛନ୍ତି। ଓହୋ, ଏଇ ଚୁଆରୁ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି? ଆଜ୍ଞା, ହଁ, ବାଲିଚୁଆ କରିକି ଖାଉଛନ୍ତି ଆପଣ।
ବାଲଚୁଆ କରିକି ଖାଉଛୁ ଆଉ।
ଜଣେ ଝିଅ ବି ଆସିଲେ ଆରି ପାଣି ନେବା ପାଇଁ। ଝିଅ, ଏଇଠୁ ଆପଣ ସବୁଦିନ ପାଣି ପିଅନ୍ତି?
ଆଜ୍ଞା।
ପଢ଼ାପଢ଼ି କେଉଁ ଜାଗା ଝିଅ କରୁଛ? କେଉଁ ଜାଗା ପଢ଼ାପଢ଼ି କରୁଛ? 8 କ୍ଲାସ୍। ଆଉ ପଢ଼ୁଛ ନା ପଢ଼ୁନ? ପଢ଼ୁଛ କେଉଁଠି? ଗୋଡ଼ାରେ ପଢ଼ୁଛ। ଡେଲି ଯିବା ଆସିବା କର? ଗୋଡ଼ା ତ ଏଠୁ କେତେ କିଲୋମିଟର ହେଇଗଲାଣି?
ସାର୍, ନାଇଁ ସାର୍,
ଓ, ସେଠି ହଷ୍ଟେଲରେ ରହୁଛ? ହଁ, ଠିକ୍ ଅଛି। ଏକ ପାହାଡ଼ିଆ ଖାଲଖମା ରାସ୍ତାରେ ଚାଲିଲୁ। ବହୁତ ହି ଖାଲ ଖମା ଅଛି। ଆଉ ଏଠି କ୍ୟାମେରାରୁ ନଜର ହଟେଇବାକୁ ପଡ଼ିବ, ନହେଲେ ମୋ ଗୋଡ଼ ହାତ ଭାଙ୍ଗିଯିବ। ଏଠି ଯେମିତି ଅଛି ଆପଣ ଦେଖିଦିଅନ୍ତୁ, କେମିତି ପାହାଡ଼ିଆ ଅଛି ପୁରା ଏଠି। ଆଉ ସେଠି କିନ୍ତୁ ପାହାଡ଼ରେ ବି କ'ଣ ପିଲାମାନେ କ'ଣ ଗୋଟେ ଖେଳି ଦେଉଛନ୍ତି। ଏଠି କ'ଣ ଖେଳୁଛନ୍ତି ଟିକେ ଦେଖିଦେବା ବି। ଯାଉ, ଏଠି ଷ୍ଟମ୍ପ ବଢ଼ିଆ ଅଛି। ଆଉ ପାହାଡ଼ିଆ ଜାଗାରେ ପୁରା ଷ୍ଟାଡ଼ିୟମ୍ ଭଳି ଫିଲ୍ ଆସିବ। ଆଉ ଦେଖିବା। ଓହୋ, ଏଠି କ୍ରିକେଟ୍ ବି ଆପଣମାନେ ଖେଳି ଦେଉଛନ୍ତି ନା? କାଠର ଗୋଟେ ପଟା କରିଦେଇଛନ୍ତି, ଦେଖିବା।
ମାଡ଼ ହବ, କ୍ରିକେଟ।
ହଁ, କ୍ରିକେଟ୍ ମାଡ଼ ହେବ। ଦେଖିବା ପଟାଟା, ଦେଖିବା ପଟାଟା ଏଇଟା ନା? ପଟା ଏଇଟା କିନ୍ତୁ କାଠର ପଟାଟା କରିକି କ୍ରିକେଟ୍ ଖେଳୁଛନ୍ତି ନାଇଁ? ବଡ଼ ହେଲେ ଆପଣମାନେ କ'ଣ ମାନେ କ୍ରିକେଟର ହେବେ ନା କ'ଣ କହିଲେ?
ନ୍ୟାସନାଲ ପ୍ଲେୟର।
ନ୍ୟାସନାଲ୍ ପଳେଇବେ। ଆପଣଙ୍କ ସ୍ୱପ୍ନ ସାକାର ହେଇଯାଉ। ଆଉ ଜଙ୍ଗଲ ପାହାଡ଼ରେ ଯାଉ, ଆପଣ ସ୍ୱପ୍ନ ଦେଖିବା ଭୁଲି ନାହାନ୍ତି, ବହୁତ ଭଲ କଥା। ଆଉ ଏମିତି ଅଛି।
ପାହାଡ଼ ଉପରକୁ ଗଲେ ଯାଇକି ଆମେ ଫୋନ କରୁଛେ, ଏଠି ନେଟୱାର୍କ ଫେଟୱାର୍କ କିଛି ଆସୁନଥିବ।
କ'ଣ କହିଲେ?
ନେଟୱାର୍କ ଫେଟୱାର୍କ ଏଠି କିଛି ଆସୁନଥିବ ନା।
ହଁ।
ସେ ପାହାଡ଼ ଉପରକୁ ଗଲେ ଯାଇକି ଆମେ ଫୋନ ଫାନ୍ ସବୁ।
ଯାଉ, କିନ୍ତୁ ତାପରେ ବି ଭାଇ ନ୍ୟାସନାଲ୍ ଖେଳିବାର ଅଛନ୍ତି। ଯାହା ହଉ, ମୁଁ ଆପଣଙ୍କୁ ଆଶୀର୍ବାଦ କରୁଛି କି ଆପଣ ନ୍ୟାସନାଲ୍ ଖେଳନ୍ତୁ, ନ୍ୟାସନାଲ୍ କ'ଣ ଇଣ୍ଟରନ୍ୟାସନାଲ୍ ଖେଳନ୍ତୁ। ଆପଣ କ'ଣ ବୋଲର ହେବେ ନା ବ୍ୟାଟ୍ସମ୍ୟାନ୍ ହେବେ? ବୋଲର ହେବେ। କାହା ଭଳି, କେଉଁ ମାନେ କାହା ଭଳି, ବୁମରା ଭଳି ହେବେ ନା କାହା ଭଳି ହେବେ? ହଁ, କାହା ଭଳି ବୋଲର ହେବେ? ମାନେ କ'ଣ ପେସ୍ ବୋଲର ନା ସ୍ପିନ୍ ବୋଲର? କ'ଣ ସ୍ପିନ୍? ମାନେ ଆପଣ ଚହଲ ଭଳି ବୋଲିଂ କରିବେ ନାଇଁ? ଆଉ କାହିଁ ଖେଳାଖେଳି ହେଉନି ଯେ? ହବ, ଆରମ୍ଭ ହେଇନି ନାଇଁ? ଏବେ ୱାର୍ମ ଅପ୍ ଚାଲିଛି, ଆଉ ଟିକେ ପରେ ଷ୍ଟାର୍ଟ ହେବ।
ହଉ, ଖେଳ। ଆଉ ମୁଁ ତୁମକୁ ଯେମିତି 15 ବର୍ଷ ପରେ ଇଣ୍ଟରନ୍ୟାସନାଲ୍ ଟିମ୍ରେ ଦେଖିବି। ତମ ନାଁ କ'ଣ? ତମ ନାଁ କ'ଣ?
ବାବୁ କହ।
କ'ଣ ତମ ନାଁ?
ଶମ୍ଭୁ।
ଶମ୍ଭୁ ଦେହୁରୀ ବୋଧେ ନା?
ଶମ୍ଭୁ ଦେହୁରୀ ନା? ଶମ୍ଭୁ ଦେହୁରୀ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେବ। ଆଉ ବହୁତ ବଢ଼ିଆ, ଅଲ୍ the best. ତାକୁ ନେବ ନା ନାତିକୁ ନେବ ନା, ବୁଝିପାରିଲେନି।
ନା, ଏଇଟା ପିଲା ବାଛୁଛୁ।
ମାନେ ପିଲା ବାଚ୍ଚ ମାନେ ଓ ଆପଣ ଏତିକି ପିଲାରେ ଟିମ୍ ଦୁଇଟା ଯେଉଁ ହେବ ତ ଆପଣ ସିଲେକ୍ସନ୍ ନେଇନା ହେଉଛନ୍ତି, ଆପଣ ଦୁଇ ଜଣ କ୍ୟାପ୍ଟେନ୍ ରହିଲେ ନାଇଁ? ଆଉ ଦାଦାକୁ ନେବେ ନା ନାତିକୁ ନେବେ, ଆପଣ ଏଥିରେ ସିଲେକ୍ସନ୍ ହେଇଯାନ୍ତି। ଆପଣ ଦୁଇ ଜଣ ମୁଖ୍ୟ ହେବେ, ତାପରେ ପିଲା ସିଲେକ୍ସନ୍ ହେଇକି ଭାଗ ହେଇକି ଖେଳାଯିବ। କେତେ ଓଭର ଲେଖା ମ୍ୟାଚ୍ ହେବ?
6
6 ଓଭର ଲେଖା ମ୍ୟାଚ୍ ହେବ। ଆଉ ପାହାଡ଼ ଗୁଡ଼ାକ ଯେମିତି ଗ୍ୟାଲେରୀ ଭଳି ଆପଣଙ୍କୁ ଫିଲ୍ ହେବ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଅଛି, ମାନେ ଫିଲ୍ଡ ପୁରା ଫାଷ୍ଟ ଅଛି, ମାନେ ଆପଣଙ୍କ ପଡ଼ିବ ମାନେ ଫିଲ୍ଡ ପୁରା ଦାଉଁକି ଚାରି ହେଇଯିବ ନା? ବହୁତ ବଢ଼ିଆ ଅଛି। ଆମେ ଚାଲିଲୁ ସେ ଗାଁ ଭିତରକୁ। ପୁରା ପାହାଡ଼ ଟପ୍ରେ ତାଙ୍କ ଗାଁଟା ଅଛି। ଆଉ ପଥର ଖାଲ ଖମା ଯେହେତୁ ପାହାଡ଼ ଉପରେ ଅଛି। ଆଉ ଏମିତି ଅଛି ଗାଁର ଭ୍ୟୁ। ଆଉ ଭାଇ କିନ୍ତୁ ପୁରା କାଠ ଆଣିକି ପୁରା କାଠ ଗଦା କରିଦେଇଛନ୍ତି। ଭାଇ, ଭଲ ଅଛନ୍ତି? ଆପଣଙ୍କ ଗାଁ ହେଉଛି ଏଇଟା?
ଏଇଟା।
ଆଉ ଏଠି କ'ଣ କେମିତି ରହୁଛନ୍ତି ଏତେ ଜଙ୍ଗଲରେ?
ଏମିତି ବହୁତ ପ୍ରୋବ୍ଲେମ୍।
ଏଠି କ'ଣ ନାହିଁ ଆପଣଙ୍କର କହିଲେ?
ଏଠି ପାଣି ସୁବିଧା ନାହିଁ।
ଆଉ?
ଆଉ ଗାଧୋଇବାକୁ ବି ସୁବିଧା ନାହିଁ।
ହଁ, ଆଉ?
ଆଉ କହିବାକୁ ଗଲେ ସେଇ ପାଣି ଟିକେ ପ୍ରୋବ୍ଲେମ୍
ଆଉ ରାସ୍ତା ଆପଣଙ୍କର ଅଛି, ବିଜୁଳି ବି ଅଛି?
ରାସ୍ତା ତ ସେଇଠି ଯାଏଁ ଅଛି, ଆଡ଼କୁ ନାହିଁ ଆମର।
ହଁ, ଆଉ ବିଜୁଳି ଅଛି ନା ନାହିଁ ଏଠି?
ଏଇଠି ବି।
କ'ଣ କରୁଛି ଏବେ?
ନା, ଗୋଟେ ଗୋଟେ ଘରେ କାମ ଦଉନି। ଆଉ ଯାହା ଦେଇଥିଲା ବହୁତ ବର୍ଷ ହେଇଗଲାନି, ଆଉ ସିଏ ଆଉ ୟୁଜ୍ କଲା ପରେ ଆଉ ରହିବ ତାର ବି ନା ବ୍ୟାଟେରୀ ଫେଟେରୀ ପୁରା ରିଜେକ୍ଟ ହେଇଗଲାନି।
ଆଉ ଅନ୍ଧାର ତାହେଲେ କେମିତି ରହୁଛନ୍ତି ପୁଣି?
ସେମିତି ଟର୍ଚ ମାରିକି ଆଉ ନିଆଁ।
ହଁ, ଏ କାଠ କ'ଣ ଭୋଜି ଅଛି ନା କ'ଣ?
ଭୋଜି ଅଛି।
ଭୋଜି ଅଛି?
ଭୋଜି ଅଛି ବୋଲେ।
ହଁ, ଆଉ ଜଙ୍ଗଲ ପାହାଡ଼ ଘେରା ପୁରା ଆଉ ନା? ଆଉ ଏମିତି ଅଛି। ଆଉ ଆପଣଙ୍କୁ ପକ୍କା ଘର ମିଳିନି ନା ମିଳିଛି?
ନା, କିଛି ନାହିଁ।
ପକ୍କା ଘର ମିଳିନି?
ପକ୍କା ଘର ନାହିଁ।
ଅଛି। ଏଇଟା ହେଉଛି ଆପଣଙ୍କ ଘର?
ଆଜ୍ଞା।
ଏଠି କ'ଣ ମାନେ ଆପଣଙ୍କୁ ତ ପକ୍କା ଘର ମିଳିନି ବୋଧେ ନା?
ନାଇଁ ଆଜ୍ଞା।
ତ ଏଠି କ'ଣ ମାନେ ଏଠି ଅସୁବିଧା ହେଲା ଆପଣଙ୍କର କ'ଣ?
ରାସ୍ତା, ତାପରେ ନଟି।
ହଁ, ଅଛି।
ପଥର କଣା ଅଛି। ଖାଲ ଢିପାରେ ଏମିତି ଯିବା ଆସିବା।
ଆପଣ ବିଜୁଳି ଆସିଛି ଆଉ ସେଗୁଡ଼ା ସବୁ ଅଛି?
ଆଜ୍ଞା।
ବିଜୁଳି ଅଛି ଆପଣଙ୍କର?
ବିଜୁଳି ମାନେ କହିପାରିବିନି।
ମାନେ ଇଲେକ୍ଟ୍ରି ଅଛି କି ଆପଣଙ୍କ ଗାଁକୁ?
ନାଇଁ ଆଜ୍ଞା।
ଇଲେକ୍ଟ୍ରି ଆସିନି?
ନାଇଁ।
ରାସ୍ତା?
ରାସ୍ତା ବି ଆସିନାହିଁ।
ରାସ୍ତା ଆସିନି। ଆଉ ଏମିତି ଅଛି। ସମସ୍ୟା ପଚାରିଲେ ବି ସେମାନେ ଠିକ୍ସେ କହିପାରନ୍ତିନି। ତାଙ୍କର କେବଳ ସମସ୍ୟା ବେଳେ କେବଳ ପାଣିଟାକୁ ତାଙ୍କୁ ସମସ୍ୟା ଲାଗୁଛି। ଆଉ ବିଜୁଳି ଫିଜୁଳି ସେ ଦୁନିଆରେ ଅଛି ବୋଲି ସେମାନେ ବି ଭୁଲିଗଲେଣି ନା। ଆଉ ଏମିତି ପାଲ ଟାଣିକି ତାଙ୍କ ଜୀବନ ବିତୁଛି। ସମସ୍ତେ ଭାଷଣ ମାରିବାରେ ବ୍ୟସ୍ତ, କିନ୍ତୁ ଲୋକଙ୍କର ଅବସ୍ଥାରେ କୌଣସି ପ୍ରକାର ସୁଧାର ଆସିନି। ଆଉ ଦେଖନ୍ତୁ, ଏମାନେ ପାଲ ତଳେ ତାଙ୍କ ଜୀବନ କେମିତି ବିତୁଛି ଆଉ ତାଙ୍କ ଘର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି। ଏମିତି ସ୍ଥିତିରେ ତାଙ୍କ ଜୀବନ ଯାଉଛି। ଆଉ ଏବେଠୁ ତାଙ୍କର ଭାତ ବି ବସିଗଲାଣି ନାଇଁ? ଆପଣଙ୍କ ଗୋଟେ ଦେଶୀ ଚାଉଳର ଭାତଟା ବୋଧେ? ଆପଣଙ୍କୁ ରେସନ କାର୍ଡ଼ ଚାଉଳ ମିଳୁଛି ନା? ରେସନ କାର୍ଡ଼ ଚାଉଳ ମିଳୁନି? କ'ଣ ପାଇଁ? ମାନେ ମିଳୁନି ମାନେ କ'ଣ ଆପଣ ଆପ୍ଲାଏ କରିନ?
ଆପ୍ଲାଏ କରିଥିଲୁ ନା, ହେଇନି।
ମିଳୁନି। ଆଉ ତାହେଲେ ଏଠି କ'ଣ କ'ଣ କରିକି ତାହେଲେ ଆପଣ ଚଳୁଛନ୍ତି? ଆଜ୍ଞା।
ପୋଡ଼ ଚାଷ କରିକି ଚଳୁଛୁ।
ପୋଡ଼ ଚାଷ କରିକି ଚଳୁଛନ୍ତି। ଆଉ ମାନେ ପ୍ରତିଦିନ ଚାଉଳ ତାହେଲେ କେଉଁଠୁ, ମାନେ ଚାଉଳ ବର୍ଷ ସାରା ହେଇଯାଏ?
ଆଜ୍ଞା।
ହେଇଯାଏ?
କିଛି ଦିନ ପାଇଁ ହୁଏ, କିଛି ଦିନ ପାଇଁ ସର୍ଟ ମାରେ ଆଉ।
ତାପରେ ଏଠୁ କ'ଣ କରନ୍ତି ପୁଣି?
କୋଉଠୁ କିଣି କୁଣା କରି, ଖୋଜି ଖୋଜା କରି, କାହାଠୁ ଧାର ଉଧାର କରିକି ଖାଉ।
ଖାଉ। ରେସନ କାର୍ଡ଼ ଆପଣ ବ୍ଲକରେ ଯାଇକି ଆପ୍ଲାଏ କରୁନାହାନ୍ତି? ପଞ୍ଚାୟତରେ ଯାଇକି ଆପଣ ରେସନ କାର୍ଡ଼ ପାଇଁ ବି ଆପ୍ଲାଏ କରିପାରିବେ। ସରପଞ୍ଚକୁ କହିଲେ ସିଏ ଅନଲାଇନରେ ବି ଆପ୍ଲାଏ କରିପାରିବେ। ହଁ।
ଅନଲାଇନରେ କରିନାହିଁ ସେମିତି, ବ୍ଲକରେ ଥରେ କରିଥିଲୁ, ଆଉ ଡବଲ ଥର ଯାଇନାହିଁ।
ଯିବେ ନା। ଆଉ ଘର ପାଇଁ ବି ଆପଣ ଦରଖାସ୍ତ କରିନାହାନ୍ତି?
ନାଇଁ।
ଆପଣଙ୍କ ପୁଅ ଝିଅ କେତେ ଜଣ?
ଦୁଇ ଜଣ।
ଆପଣ କହିବେ ନା ଆଉ କ'ଣ। ଆଉ ଝିଅ ଜନ୍ମ ବେଳେ ଆପଣଙ୍କୁ ପଇସା ମିଳିଥିଲା, ମମତା କାର୍ଡ଼ରେ ଯେଉଁ ପଇସା ମିଳିଥିଲା?
ଆଜ୍ଞା।
ଆଉ ଏଇ ଜାଗାର ଆପଣଙ୍କ ପାଖରେ ପଟ୍ଟା ଅଛି ନା ନାହିଁ?
ନାଇଁ।
ଜଙ୍ଗଲ ଯାଇ ପଟ୍ଟା ନାହିଁ?
ନାଇଁ।
ଆଉ ଆପଣଙ୍କ ଦୁଇ ଜଣଙ୍କ ଝିଅ କେଉଁଠି ଜନ୍ମ ହେଇଥିଲେ, ଏଠି ନା ମେଡ଼ିକାଲରେ?
ମେଡ଼ିକାଲରେ।
ମେଡ଼ିକାଲରେ ଜନ୍ମ ହେଇଥିଲେ। କେଉଁ ମେଡ଼ିକାଲରେ?
ଏଇ।
ତେଲକୁଇ।
ତେଲକୁଇ ମେଡ଼ିକାଲ ଜନ୍ମ ହେଇଥିଲେ।
ଗୋଟେ ଝିଅଟା ମେଡ଼ିକାଲରେ।
ଆଉ ଜଣେ ଘରେ।
ଘରେ।
ତ ସମସ୍ତଙ୍କର ଜନ୍ମ ସାର୍ଟିଫିକେଟ୍ ବାହାର କରିଦେଇଛନ୍ତି?
ହଁ, ବାହାର କରୁଛୁ, କାଜଲର ବାହାର କରୁଛୁ।
ୟାର ବାହାର କରାହେଇଯାଇଛି।
ଆଉ ଆର ଜଣଙ୍କର ଆଧାର କାର୍ଡ଼ ପୁଣି ଅଛି ନା ନାହିଁ?
ସେଇଟା କରିନାହିଁ। ଆଧାର କାର୍ଡ଼ ୟାର କରାହେଇଛି, ତାର କରିନାହିଁ।
କ'ଣ ଆଧାର କାର୍ଡ଼ କରିଦେବେ, ନହେଲେ ମାନେ କୌଣସି ଗଭର୍ଣ୍ଣମେଣ୍ଟ ସୁବିଧା ଆପଣମାନଙ୍କୁ ମିଳିପାରିବନି।
ଆଜ୍ଞା। ଆଜ୍ଞା।
ଆଧାର କାର୍ଡ଼ଟା ନିହାତି କରିବେ। ଆଉ ତାଙ୍କ ଘର ଭିତରେ ଏମିତି ଅଛି। ଆଉ ଧାନ ରଖିଦେଇଛନ୍ତି ଏମିତି, ମକା ନା, ଆଉ ମକା ଅଛି ଏଠି। ଏମିତି ସବୁ ଜିନିଷ ଗୁଡ଼ାକ ଅଛି। ଆଉ ଗାଈ ବଳଦ ଛେଳି ଏମିତି ରଖିକି ସଂସାର ଚଳିବା କଥା। ଆଉ
ଗରମ ଦିନଟା ଗୋଟେ ଟିକେ ଥଣ୍ଡା ହବ ବୋଲି।
କରିଦେବା। ଲାଇଟ୍ ବି ନାହିଁ ନା?
ଆଜ୍ଞା, ଲାଇଟ୍ ନାହିଁ ବୋଲି ଦିନ ବେଳୁ କରିଦେଉଛୁ ଆଉ।
ଲାଇଟ୍ ନାହିଁ ମାନେ ଯେହେତୁ ଆପଣଙ୍କୁ ଟୋଟାଲି ସୋଲାର ବି ମିଳିନି।
ନାଇଁ।
ସୋଲାର ମେ ବି ଅନ୍ୟମାନଙ୍କର ଖରାପ ହେଇଯିବ, ଆପଣଙ୍କୁ ଟୋଟାଲି ପ୍ରଥମରୁ ସୋଲାର ବି ମିଳେନି।
ନାଇଁ, ମିଳିନି। ନାଇଁ।
ଆପଣ ଯାଇକି ବ୍ଲକରେ ଯାଇକି ଆପ୍ଲାଏ କରିବେ ନା।
ଆଜ୍ଞା।
ଆପଣ ଏଟାକୁ ନନ୍ଦନକାନନ କହିପାରିବେ। ଏଠି କିନ୍ତୁ ମଣିଷମାନେ ରହନ୍ତି। ନନ୍ଦନକାନନରେ କିନ୍ତୁ ପଶୁ ପକ୍ଷୀମାନେ ଅତି ଆନନ୍ଦରେ ଖାଦ୍ୟ, ସେମାନଙ୍କୁ ଖାଦ୍ୟପେୟର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି କିନ୍ତୁ ମଣିଷମାନେ ରହୁଥିଲେ ବି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇନି। ଆଉ ସେମାନେ ଅତି ଦୟନୀୟ ଭାବରେ, ଅତି କଲବଲରେ ତାଙ୍କର ଜୀବନ ବିତାଉଛନ୍ତି ଏଇଭଳି ଗୋଟେ ସ୍ୱର୍ଗ ଭଳି ଆଉ ସୁନ୍ଦର ପରିବେଶରେ ଥିବା ଏଇ ନନ୍ଦନକାନନରେ। ଏମିତି ପୁରା ପଥର ପୁରା ଅଛି ତାଙ୍କ ଘରଟା। ଆଉ ଏଇଟା ହେଉଛି ଆପଣଙ୍କ ଘର। ଆପଣଙ୍କୁ ପକ୍କା ଘର ମିଳିନି?
ଆଜ୍ଞା।
ମିଳିଛି ନା ମିଳିନି? ଆଉ ଏଇଟା ହେଉଛି ଆପଣଙ୍କର ଚାଳ ଘର ଅଛି ନା? ଏଇଟା ଯେଉଁ ରଖାହେଇଛି, ଏଇଟା କ'ଣ ରଖାହେଇଛି? ବାଉଁଶ ପୋତା ହେଇକି ଏଇଟା କ'ଣ କରାହେଉଛି?
ଏଟା ତୁମା ଗୋଟେ ଥିଲା ଯେ ଓହ୍ଲାଉଥିଲେ।
ତୁମା ମାନେ?
ଏଇଟା ଗୋଟେ ସାର୍ ଫଳ ଜିନିଷ।
ହଁ।
ଫଳ ଗୋଟେ ଓହ୍ଲା ଯାଏ, ଏଇଟା ଗୋଟେ ତରକାରୀ କରିବା ପାଇଁ।
ହଁ,
ସେ ଡକାଇଥିଲା।
ଓ ସେଇଟା ବାଉଁଶରେ ଉଠାଯିବ, ମାନେ ଉଠିବେ ଆଉ ନାଇଁ?
ମାନେ ସେଇଠି ଉପରୁ ମାନେ ତୋଳିକି ଆଣିକି ଓହ୍ଲାଯାଏ ସାର୍।
ହଁ, ସୋଲାର କାମ କରୁଛି?
ନାଇଁ ଆଜ୍ଞା।
ସୋଲାର କାମ କରୁନି ନା?
ଆଜ୍ଞା।
କିନ୍ତୁ ନୂଆ ଯେତେବେଳେ ଦେଇଥିଲା କାମ କରୁଥିଲା?
ଆଜ୍ଞା।
ନୂଆ ଯେତେବେଳେ ହେଇଥିଲା ସେ କାମ ଦଉଥିଲା।
କାମ ଦେଉଥିଲା ନା? ଆଉ ଏଠି ତାହେଲେ କେମିତି କ'ଣ ରହୁଛନ୍ତି?
ତାପରେ
ପିଇବା ପାଣି ଆପଣ କେଉଁଠୁ ଆଣୁଛନ୍ତି?
ନାଳୁ।
ନଦୀରୁ।
ନଦୀରୁ ଆଣୁଛନ୍ତି। ଏଠି ଆପଣଙ୍କର ରାସ୍ତା ନାହିଁ, ବିଜୁଳି ବି ନାହିଁ, ପିଇବା ପାଣି ନାହିଁ, ନାଇଁ?
ନାଇଁ।
ଆଉ ଆପଣଙ୍କୁ ପକ୍କା ଘର ବି ମିଳିନି, କିନ୍ତୁ ଜଣେ ଦୁଇ ଜଣଙ୍କୁ କିନ୍ତୁ ପକ୍କା ଘର ମିଳିଯାଇଛି ବୋଧେ।
ଏଇଗା ହାତରେ ଆମର ବନେଇଛନ୍ତି।
ନିଜେ ନିଜ ଉଦ୍ୟମରେ କରିଛନ୍ତି।
ନିଜେ, ଆଉ ଗୋଟେ ଦୁଇଟା ଖାଲି ମିଳିଛି।
ଗୋଟେ ଦୁଇଟା ମିଳିଛି। ତ ଏଠିକି ଆପଣଙ୍କ ମ୍ୟାଟେରିଆଲ୍ ଗୁଡ଼ାକ ସବୁ ବୋହିକି ବି ଆଣୁଥିବେ, ଧର ସିମେଣ୍ଟ ହେଲା କି ବାଲି ହେଲା, ସବୁ ବୋହିକି ଆଣୁଥିବେ, କାରଣ ଏଠି ଟ୍ରାକ୍ଟର ତ ଆସିପାରିବନି।
ନାଇଁ,
ଟ୍ରାକ୍ଟର ଗାଡ଼ି ତ ଆସୁନି କୁଆଡ଼ୁ।
ହଁ,
ସେ ସବୁ ବୋହିକି ସବୁ।
ଖାଲି ଗୋଟେ ସାଇକେଲ ବା ବାଇକ୍ ସେତିକି।
ଆପଣ ଏଠି ବାଇକ୍ ଆସିପାରିବ?
ବାଇକ୍ କାହିଁ, ବାଇକ୍ ବି ନାହିଁ।
ଏଠିକି ଚଢ଼ିବନି, ଖାଲି ସେଇ ରାସ୍ତାରେ ହିଁ ରହିବ।
ହଁ, ସବୁଠି ଖାଲି ପଥର ଖାଲ ଖାମାରେ ଭର୍ତ୍ତି ହେଇଛି।
ସେଇଠି ରହିବ।
ହଁ, ଆଉ ଏଠି ଅତି ଯତ୍ନର ସହକାରେ ଆପଣଙ୍କୁ ଯିବାକୁ ପଡ଼ିବ, ନହେଲେ ଆପଣ ଜାଣିପାରୁଥିବେ ତାର ରେଜଲ୍ଟ କ'ଣ। ପ୍ରତି ମୁହୂର୍ତ୍ତରେ ଆପଣ କେୟାରଫୁଲି ଚାଲିବାକୁ ପଡ଼ିବ, ନହେଲେ ଆପଣଙ୍କର ପାଦ ଆଉ ରହିବନି। ଆଉ ଏଇଟା କ'ଣଟା ଗୋଟେ ଶୁଖା ଦେଇଛି? ଏଇଟା କ'ଣ ଶୁଖା ହେଇଛି? ଏଇଟା କ'ଣ ଶୁଖେଇଛନ୍ତି ମଉସା? ଦୁକ୍ତା ଶୁଖା ହେଇଛି। ମାନେ ଏଇଟା କ'ଣ ସାରୁପତ୍ର ନା କ'ଣ? ଧୂଆଁ ପତ୍ରଟା। ଓହୋ, ଦୁକ୍ତା କରାଯିବ ଆଉ ନା? ଆଉ ଏମିତି ଅଛି ଆଉ।
ବେଗେ ରୋଷେଇ ହେଲେ ଥଣ୍ଡା ହବ।
ଆଉ ବେଗେ ରୋଷେଇ ହେଲେ ଥଣ୍ଡା ହେବ। ଆଉ ଲାଇଟ୍ ନାହିଁ ଯେହେତୁ ଆପଣ ଟିକେ ଜଲ୍ଦି ରୋଷେଇ କରିଦେଇକି ଖାଇଦେବାର ଅଛି ଆଉ ନାଇଁ କି? ଆଉ ଏମିତି ଅଛି ଏଠି। ତାହେଲେ କ'ଣ ନାହିଁ ଆପଣଙ୍କର?
କିଛି ନାହିଁ।
ଆଜ୍ଞା, ଏଠି କ'ଣ ନାହିଁ ଆପଣଙ୍କର?
ଆଉ କିଛି ନାହିଁ।
ଏଠି କିଛି ନାହିଁ। ଏଠି କ'ଣ ଅସୁବିଧା ଆପଣଙ୍କର ହେଉଛି?
ଅସୁବିଧା। ଏଇ ରାସ୍ତା ପାଇଁ ଅସୁବିଧା ହେଉଛି।
ରାସ୍ତା ଆଉ ପାଣି?
ପାଣି ବି ଅସୁବିଧା।
ପାଣି ଅସୁବିଧା। ବିଜୁଳି ଆପଣଙ୍କର ଆସିନି ନା ଆସିଛି? ଆସିନି। ଆଉ ଏମିତି ଜଙ୍ଗଲ ପାହାଡ଼ ଘେରା, ଆପଣ ଦେଖିଦେଲେ ଜାଣିପାରୁଥିବେ ଏଇଟା କେଉଁ ସ୍ଥିତିରେ ଏମାନେ ରହୁଛନ୍ତି। କଥାକୁ କରିକି ରଖିଛନ୍ତି, ମାନେ ବର୍ଷା ପାଣିଟା ଏଠି ପିଟି ହେବନି ନହେଲେ ଘରେ ଆଉ ନା, ସେଥିପାଇଁ ଡାଇଭର୍ସନ୍ କରିଦେଇଛନ୍ତି ପାଣିକୁ ନା, ନହେଲେ ଘର ଭିତରେ ବି ପଶିଯିବ ନାଇଁ? ଆଉ ସେଇଟା କୁଲାରେ କ'ଣ ରଖାହେଇଛି?
ଲଙ୍କା
ନାଇଁ, ସେଇଟା
ଜଡ଼ା ମଧିଆ।
ଦେହ ଦେଖାନ୍ତୁ ନା ଟିକେ।
ନା ସାର୍, ତେଲ କରାଯାଏ ସାର୍।
ହଁ, ଜଡ଼ା ତେଲ ମୁଁ ଜାଣିଛି, ମୁଣ୍ଡରେ ଲଗାଯାଏ ଜଡ଼ା ତେଲ ତ ଆଉ ନାଇଁ?
ହଁ।
ଓହୋ, ଏଇଟା ଜଡ଼ା ତେଲ। ଏଇଟା ନିଜେ ମାନେ ପେସେଇବେ ନା ଏଇଟା ନିଜେ ବି ତେଲ?
ନିଜେ ତିଆରି ହେବ।
ନିଜେ ପିସେଇକି ବନାନ୍ତି ସାର୍।
ନିଜେ ତେଲ ବାହାର କରିଦେବେ ନା?
ହୁଁ।
ଆଉ ଏଇଟା କ'ଣଟା? ଏଇଟା ଆଜ୍ଞା, ଦୌଡ଼ା ପାଇଁ ନା? ଆଉ ଏମିତି ପଟିଆ ବି ରଖାହେଇଛି ନାଇଁ? ଏଠି ତ ସମସ୍ୟା ବହୁତ ସାରା, ଯେମିତି ଏଠି ଗୋଟେ ରାସ୍ତା ନାହିଁ। ଆଉ ରାସ୍ତା ମାନେ କେବଳ ପାଦଚଲା ରାସ୍ତା ଅଛି। ଆଉ ଏଠି ବିଜୁଳି ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ତଥାପି ଏମାନଙ୍କର ଯେଉଁ ଏତେ ସମସ୍ୟା ଭିତରେ ରହିଲା ପରେ ବି ତାଙ୍କ ମୁହଁରୁ ସେଇଟା ଦେଖାଯାଏନି। ସେମାନେ ବହୁତ ହି ହସଖୁସିଆ ଆଉ ବହୁତ ସରଳ ନାଇଁ, ବହୁତ ନିରୀହ ବି। ତାଙ୍କ ଲାଇଫକୁ ନେଇକି ବା ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି କିଛି ବି କମ୍ପ୍ଲେନ୍ ନାହିଁ। ଆଉ ସେମାନେ ବହୁତ ହସ ଖୁସିରେ ଥିଲା ଭଳି ଲାଗେ ନାଇଁ? ମଉସା ଦେଖନ୍ତୁ, ମଉସାଙ୍କଠୁ କିଛି ଜଣାପଡ଼ୁନି, ମାନେ ସିଏ ତାଙ୍କର ସାରା ଜୀବନ ଏଠି କାଟିଦେଲେଣି ଏଇଭଳି ଅପନ୍ତରିଆ ଜାଗାରେ, ହେଲେ ବି ତାଙ୍କର ମୁହଁରୁ ସେଇଟା ମାନେ ଜଣାପଡ଼ୁନି। ଆପଣ କ'ଣ ତାହେଲେ କରନ୍ତି ଏଠି, କ'ଣ କରିକି ଚଳନ୍ତି?
ଏଠି ମାଣ୍ଡିଆ, ମାନେ ଏଇ ମକା, ଭେଣ୍ଡି ସବୁ, ବାଇଗଣ ସବୁ
ସବୁ କରିକି ଚଳୁଛନ୍ତି। ଆଉ ଆପଣ ପୁଅ ଝିଅ କେତେ ଜଣ?
ପୁଅ ଝିଅ ମୋର ଝିଅ ଦୁଇଟା, ପୁଅ ଦୁଇଟା।
ଆଉ ତ କେଉଁଠି ପଢ଼ୁଛନ୍ତି ସେମାନେ?
ଏଇ ଗୋଟେ ଏଠି ME ସ୍କୁଲରେ, ଆଉ ଗୋଟେ ମାନେ ଭୀମକାନ୍ତ, ଆଉ ଦୁଇଟା ଅଛନ୍ତି ଏଇ ଦୁଇଟା।
ହଁ, ସେମାନେ ଯାଇନାହାନ୍ତି, ସ୍କୁଲ ଯାଇନାହାନ୍ତି। ଏମିତି ଏଇ ଜଙ୍ଗଲରେ ମହୁଲ ଫୁଲ ସରଗି ଏମିତି କରିକି ଚଳିବା କଥା ଆଉ।
ହଁ, ଚଳିବା କଥା। ହଁ, ଯାଇକି ସେଇପଟ ମିଳୁଛି ମୋର।
ସେଠି ମିଳୁଛି ନା? ଆଉ ତାଙ୍କର ଘରଟା ପୁରା ଖାଲ କରିଦେଇଛନ୍ତି ନାଇଁ?
ହଁ।
ଏତେ ଖାଲ କ'ଣ ପାଇଁ ମଉସା?
ଏତିକି ଖାଲ ଆଗରୁ ରହିଛି।
ଆଗରୁ ଅଛି। ଆଉ ଏମିତି ଘରଟା ଅଛି, ମାନେ ଏଠି ବହୁତ ସାରା ଧାନ ବି ପାଇଛନ୍ତି ଆପଣ। ଆଉ ଏଇଟାରେ କ'ଣ ଅଛି କହିଲେ? ଏଇଟା ଯେଉଁ ଏମିତି କପଡ଼ା ଗୁଡ଼ା ହେଇଛି।
କପଡ଼ା ହେଠି ଇଏ ଦୌଡ଼ା ଥିବ।
ଦୌଡ଼ା ଅଛି ଏଠି, ବାଦୁଡ଼ି ବି ଆପଣଙ୍କର ଅଛି ନା?
ହଁ।
ବାଦୁଡ଼ି ବି ଅଛି ଏଠି ରଖିଦେଇଛନ୍ତି। ଏଇଟା କ'ଣ ମାନେ ଏଇଟା କ'ଣ କୁହାଯିବ? କୁକୁଡ଼ା ଯେଉଁ କୁକୁଡ଼ା ଘେରାଟା ନା?
ହଁ, କୁକୁଡ଼ା।
ଆଉ ପଟିଆ, ଏମିତି ବହୁତ ସାରା ଜିନିଷ, ଜଙ୍ଗଲ ଜାତର ଜିନିଷ ୟୁଜ୍ କରିକି ଖାଲି ପରିବାର ଚଳିବା କଥା ଆଉ ନାଇଁ? ଆଉ ସରାଉଣ୍ଡିଂ ଭ୍ୟୁଟା ଏମିତି କିଛି ଅଛି। ଏଠି ସୋଲାର ଦେଇଥିଲେ ବି ସୋଲାର କିଛି କାମ କରୁନି। ହଁ ଆଜ୍ଞା, ତାହେଲେ ଅନ୍ଧାରେ କେମିତି କ'ଣ କରୁଛନ୍ତି? ଏଇ ସୋଲାର ଦେଖନ୍ତୁ, ସୋଲାର ଏଇଟା ସୋଲାର, ଆଉ ସୋଲାର ଯେହେତୁ କାମ କରୁନି, ତାର ତାର ବି ଛିଡ଼ି ଯାଇଛି ନାଇଁ?
ହଁ।
ଟୋଟାଲ ନାହିଁ। ତ ଏଇ ଅନ୍ଧାରେ ପୁଣି କ'ଣ କେମିତି କରିକି ଚଳୁଛନ୍ତି ଆପଣ?
ଏଇ ନିଆଁ ଖଟା ଆଲୁଅ
କରିକି ଚଳୁଛନ୍ତି।
ଆଣିକିରି ମାନେ ଟର୍ଚ ଫର୍ଚ ଜଳେଇକିରି।
ଓହୋ, ଟର୍ଚ ମାନେ ଆପଣ ମାର୍କେଟରୁ କିଣିକି ଟର୍ଚ?
କିଣିକିରି।
ଆଉ ଏଠି ଭାଲୁ ତ ଆପଣମାନେ ଦେଖୁଥିବେ?
ଭାଲୁ ନାହିଁ।
ଭାଲୁ ନାହିଁ? ଭାଲୁ କେବେ ଦେଖିଥିଲେ ଆପଣ?
ମୋ ସେ ଛୋଟିଆ ପିଲା ସମୟରେ ଦେଖିଥିଲି।
ସେ ଦେଖିଥିଲେ। ଏବେ ଏଇ ଆପଣ ଇଆଡ଼େ ବି ହାତୀ ଆସୁନଥିବ ବୋଧେ ମୋତେ ଲାଗୁଛି।
ନାଇଁ, ଏଠି ପାହାଡ଼ରେ ଅଛି ନାଇଁ।
ହାତୀ। ଆପଣ ଚପଲ ପିନ୍ଧନ୍ତିନି ନା ଚପଲ ପିନ୍ଧନ୍ତି?
ଅଛି ଚପଲ।
ଚପଲ ମାନେ ଆପଣ ବାହାରକୁ ଗଲେ ପିନ୍ଧନ୍ତି, ଏଇ ଘରେ ପିନ୍ଧନ୍ତିନି?
ନାଇଁ।
ଏ ପଥରିଆ ରାସ୍ତାରେ ଆପଣ ବିନା ଚପଲ ବି ଚଳିଯାଆନ୍ତି?
ଚଳିଯାଏ।
ଚଳିଯାଆନ୍ତି ନା?
ପଛ ରାସ୍ତାରେ ଚପଲ ପିନ୍ଧିବି ପଡ଼ିଦେବି।
ଓ, ଚପଲ ପିନ୍ଧିଦେଲେ ପଡ଼ିଦେବେ।
ପଡ଼ିଦେବି।
ଆପଣଙ୍କୁ ମଉସା କେତେ ବର୍ଷ ହେଲାଣି ଏଠି?
ହେବନି ଏଠି।
ନା, ଆପଣଙ୍କୁ କେତେ ବର୍ଷ ହେଲାଣି? ଆପଣଙ୍କୁ କେତେ ବର୍ଷ ହେଲାଣି?
ମତେ ଏଇନା 70 ଆଡ଼େ ଲାଗିଯିବନି।
ହଉ, 70 ଆଡ଼େ ଲାଗିବନି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ସେ ତ ବହୁତ ଅଛି। ଆପଣ ଯେଉଁମାନେ ଭୋଟ ଦେଇ ମାଗି ମାଗି ଆସନ୍ତି, ନେତାମାନେ ତ ଆସୁଥିବେ ଏଠି ଭୋଟ ମାଗି, ତ ଆପଣ କୁହନ୍ତିନି ସେତେବେଳେ ଆପଣଙ୍କ ଏମିତି ଏତେ ସାରା ସମସ୍ୟା ଅଛି, ଆପଣଙ୍କର ଗୋଟେ ରାସ୍ତା ହଉ, ରାସ୍ତା ପାଣି ତ ହେବା ଦରକାର, ଆପଣଙ୍କ ପିଇବା ପାଣି ଯେଉଁ ବିଜୁଳି ନହେଲା ନାହିଁ ନାଇଁ, ବିନା ବିଜୁଳିରେ ତ ଆପଣ ଚଳିଗଲେଣି ତ, କିନ୍ତୁ ଗୋଟେ ରାସ୍ତା କି ପିଇବା ପାଣି ତ ନିହାତି ଦରକାର, ସେତିକି ତ କୁହନ୍ତୁ, କହିବା ନା। ଆଉ ସୋଲାର ଦେଇଛେ, ସୋଲାର ଖାଲି ପ୍ଲେଟ୍ ସିନା ଅଛି, ଛତା ଭଳି ବୋଧେ କାମ କରିବ, କିନ୍ତୁ ବିଜୁଳି ଏଠୁ ଯୋଗାଇ ପାରିବନି।
ନାଇଁ।
ତ କହନ୍ତି ନା ନାଇଁ, ଯିଏ ନେତା ତାଙ୍କୁ କୁହନ୍ତି?
ସିଏ ହଁ କରିବାଟା ସତ।
ହଁ, କରିବାଟା ସତ।
ହରଡ଼ ନାଇଁ, ଏଠି ହରଡ଼ ଚାଷ ବି ହେଇଯାଏ। ଆପଣ ଏଠି ମୁଗ, ବିରି, ହରଡ଼ ଆଉ ମହୁଲ ଫୁଲ, ଏମିତି ଟୋଲ ଏଇଗୁଡ଼ାକ ସଂଗ୍ରହ କରିକି ଚଳିଯାଆନ୍ତି ଆଉ ନା? ଏଇଟା ଦେଶୀ ହରଡ଼ଟା ନା? ଆଉ ବହୁତ ବଢ଼ିଆ। ଆପଣ ନିଜ କିନ୍ତୁ ବହୁତ ପରିଶ୍ରମ କରନ୍ତି, ସରକାରର ସୁବିଧାକୁ ଆପଣ ଅନେଇ ନାହାନ୍ତି ନାଇଁ? ଯାହା ବି ରୋଜଗାର କରନ୍ତି ବା ଯାହା ବି ପେଟ ପୁରେ, ଆପଣଙ୍କ ନିଜସ୍ୱ ପରିଶ୍ରମରେ ପେଟ ପୁରେ। ଢେଙ୍କିଶାଳ, ଏଇ ଢେଙ୍କିଶାଳ ସବୁଦିନ କିନ୍ତୁ ୟୁଜ୍ ହୁଏ ନାଇଁ? ଏଇଟା ୟୁଜ୍ ବି ହେଉଛି ଜଣା ପଡ଼ିଯାଉଛି। ଯେହେତୁ ଏଠି ବିଜୁଳି ନାହିଁ, ସେଥିପାଇଁ ସେମାନେ ନ୍ୟାଚୁରାଲ୍ ୱେରେ ଗୁଣ୍ଡ କରନ୍ତି। ଆଉ ଦେଖନ୍ତୁ ତାଙ୍କ ଘର ଏମିତି ଅଛି। ଆଉ ଦେଖନ୍ତୁ ଏଇଟା ପଥର ଖାଲ ଖମାରେ କେମିତି ଅଛି। ଏଠି ନା ତାଙ୍କୁ ପକ୍କା ଘର ମିଳିଛି, ନା ଏଠି ଆସିଛି ବିଜୁଳି, ନା କ'ଣ କିଛି ବି ଆସିନି। କି ସମସ୍ୟା ମାଳ ମାଳ ଏଠି, ନା ଅଛି ବିଜୁଳି, ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଆଉ ଏତିକି ପରେ ବି ସେମାନେ ବହୁତ ହି ଖୁସିରେ ଆଉ ବହୁତ ହି ଆନନ୍ଦରେ ରହୁଛନ୍ତି। ଆଉ ଏଠି କିନ୍ତୁ ତାଙ୍କୁ ଯାହା ଗୋଟେ ପକ୍କା ଘର ଆସିଛି ବୋଧେ, କିନ୍ତୁ ଆପଣଙ୍କର ଏଠି ସମସ୍ୟା କ'ଣ ଅଛି ମାଉସୀ? ଏଠି କ'ଣ ଭାଇ, ଆପଣମାନେ ଏଠି କେମିତି ରହୁଛନ୍ତି? ଆପଣଙ୍କୁ ଯାହା ପକ୍କା ଘର ଗୋଟେ ମିଳିଯାଇଛି ବୋଧେ ସରକାର ତରଫରୁ। ଆଉ କ'ଣ ଏଠି ଅସୁବିଧା ହେଲେ କ'ଣ ଅଛି?
ଅସୁବିଧା ପାଣି, ରୋଡ଼ ଅସୁବିଧା।
ଆଉ ବିଜୁଳି ଅଛି ଆପଣଙ୍କର?
ନାଇଁ।
ଆଉ ସୋଲାର ତ ଆପଣଙ୍କୁ ଦେଇଦେଇଛି।
ସୋଲାର ଦେଇଛନ୍ତି।
ସୋଲାର ଠିକ୍ ଅଛି?
ଖରାପ ହେଇଯାଇଛି ନା।
ସୋଲାର ଖରାପ ହେଇଯାଇଛି ନାଇଁ? ସୋଲାର ଖରାପ ହେଇଯାଇଛି, ଦେଖିଦିଅନ୍ତୁ। ଏଠି ସୋଲାର ଯାଇଛି ଆଉ ଏଟା ଖରାପ ହେଇଯାଇଛି ନାଇଁ? ସରିଲା। ଏଟାକୁ ଯାହା ହଉ ଗୋଟେ ଲୁଗା ଶୁଖା ପାଇଁ ଏବେ ୟୁଜ୍ କରାହେଉଛି ନାଇଁ? ଆଉ କାମ ତ ହେଇପାରୁନି ଏଠି। ତାହେଲେ ଆପଣମାନେ କେମିତି କ'ଣ କ'ଣ କରିକି ଏଠି ଚଳୁଛନ୍ତି?
ଦୁଃଖ ମୂଲ ଦୁଃଖ କରିକି ଆଉ।
ମାନେ ଜଙ୍ଗଲଜାତ ଦ୍ରବ୍ୟ ଯେମିତି ମହୁଲ ହେଲା କି ହରଡ଼, ମୁଗ, ବିରି କରିକି ଏମିତି ଚଳିବା କଥା।
ହଁ।
ଆଉ ଏଠି ଆପଣ ତ ଦେହ ଖରାପ ହେଲେ ଆମ୍ବୁଲାନ୍ସ ବି ଆସିପାରୁନଥିବ। ଆଉ ସିରିୟସ୍ ହେଲେ ବୋହିକି ନେଉଛନ୍ତି। ଏଠି ବ୍ଲଗ୍ କରିବା ବହୁତ ହି କଷ୍ଟ, କାରଣ ଏଠି ପ୍ରତି ମୋମେଣ୍ଟରେ ଆପଣଙ୍କୁ ଚାଲିଲା ବେଳେ ତଳକୁ ଅନେଇକି ଚାଲିବାକୁ ପଡ଼ିବ, ଯେଉଁଥିପାଇଁ କି ଏଠି ମାନେ ଆପଣ 10 ପାହୁଣ୍ଡ ଚାଲିଲେ ବି 10 ମିନିଟ୍ ଲାଗିଯିବ। ନାଇଁ, 10 ମିନିଟ୍ ଲାଗିବନି, କିନ୍ତୁ ଏଠି ବହୁତ ହି କେୟାରଫୁଲି ଆପଣଙ୍କୁ ଚାଲିବାକୁ ପଡ଼ିବ। ଆଉ ପ୍ରତି ମୁମେଣ୍ଟରେ ଆପଣଙ୍କ ପାଦ ତଳେ ବିପଦ ଅଛି, ମାନେ ଏଠି ପ୍ରତି ମୁମେଣ୍ଟରେ ଆପଣଙ୍କୁ କେୟାରଫୁଲି ଚାଲିବାକୁ ପଡ଼ିବ। ପଥର ଆଉ ଖାଲ ଖମା ଅଛି। ଆଉ ବହୁତ ଲୋକ କମେଣ୍ଟ କରନ୍ତି କି ଆପଣମାନେ ଗରିବୀ ଦେଖାଉଛନ୍ତି ଆଉ ତାଙ୍କୁ କ'ଣ ପାଇଁ ସାହାଯ୍ୟ କରୁନାହାନ୍ତି। ମୁଁ ସାହାଯ୍ୟ କରିବା ପାଇଁ ତ ବ୍ଲଗ୍ କରୁଛି, କିନ୍ତୁ ସେମାନେ କେମିତି ସାହାଯ୍ୟ ପାଇପାରିବେ ସେଥିପାଇଁ ମୁଁ ବ୍ଲଗ୍ କରୁଛି, ନା କି ମୁଁ କେମିତି ସାହାଯ୍ୟ କରିବି। ହଁ, ମୁଁ ଯେତେବେଳେ ଯେମିତି ହାଲକା ଫୁଲକା ସାହାଯ୍ୟ କରିପାରିବି, କିନ୍ତୁ ପରମାନେଣ୍ଟ ତାଙ୍କ ଜୀବନରେ କେମିତି ଉନ୍ନତି ଆସିପାରିବ ସେଥିପାଇଁ ସରକାର କେବଳ ଚାହିଁଲେ ତାଙ୍କ ଜୀବନରେ ଉନ୍ନତି ଆସିପାରିବ। ଏ ଆଣୁଛନ୍ତି ପାଣି। ପାଣି କେଉଁଠୁ ଆଣୁଛନ୍ତି? ନାଳୁ। ଆପଣ ସବୁଦିନ ପାଣି ନାଳରୁ ହିଁ ଆଣନ୍ତି ନା ଖରାଦିନେ ଖାଲି ଆଣୁଛନ୍ତି?
ହଁ, ସବୁଦିନ। ଖରା ସବୁଦିନ ତ ଆଉ।
ତ ହଁ, ଏଇ ପାହାଡ଼ ଉପରେ ତ ଆପଣ ପାଣି ନାହିଁ ଆଉ ନା?
ହଁ।
ଆଉ ଆପଣଙ୍କର ଏଇଟା ପିଇକି ଦେହ ଖରାପ ହୁଏନି?
ନାଇଁ, ଅଭ୍ୟାସ ହେଇଯାଇଛି ନା।
ଅଭ୍ୟାସ ହେଇଯାଇଛି ନାଇଁ?
ହଁ।
ଠିକ୍ ଅଛି। ଆଉ ଏଠି କିନ୍ତୁ ବହୁତ ଗରମ ହେଉଛି ନା?
ଆଜ୍ଞା।
ସନ୍ଧ୍ୟା ସମୟ ହେଇଗଲାଣି।
ଆଜ୍ଞା।
ଟିକେ ଜଲ୍ଦି ଯିବା ଭାରି, ନହେଲେ ପ୍ରୋବ୍ଲେମ୍ ହେବ କାଳେ।
ଆଜ୍ଞା।
ଅସୁବିଧା ହେବ, କାରଣ ଆମକୁ ବି ଗୋଟେ ଛୋଟ ଜଙ୍ଗଲ ବି କ୍ରସ୍ କରିକି ଯିବାକୁ ପଡ଼ିବ ନାଇଁ?
ଆଜ୍ଞା। ଏମିତି ସାର୍ ଯାହା ମାନେ ଏମିତିକି ସାର୍ ଆସିଛନ୍ତି, ଯାହା ହଉ ବହୁତ ପରିଶ୍ରମ କରିକି ଆପଣ ଯେଉଁ ଗାଁର ସମସ୍ୟା ସମାଧାନ କିଛି କରିବା ପାଇଁ।
ସମାଧାନ କରିବା ମାନେ ମୁଁ ତ ଏବେ ସାଙ୍ଗେ ସାଙ୍ଗେ ସମାଧାନ କରିପାରିବିନି, କିନ୍ତୁ ଆପଣଙ୍କ ଯେଉଁ ସମସ୍ୟା ଯାହା ବି ଅଛି ସେଇଟା ଲୋକଲୋଚନକୁ ଆଣିବି ଆଉ ତାର କେମିତି ତୁରନ୍ତ ସମାଧାନ ହେଇପାରିବ, ଯୁଦ୍ଧକାଳୀନ ଭିତରେ ସମସ୍ୟାର ସମାଧାନ ହେଇ ତାଙ୍କ ଜୀବନରେ କେମିତି ଉନ୍ନତି ଆସିପାରିବ, ସେଥିପାଇଁ ମୁଁ ମୋର ଗୋଟେ ଏଇଟା ଗୋଟେ ଛୋଟିଆ ପ୍ରୟାସ।
ଆଜ୍ଞା। ଆଜ୍ଞା।
ଆଉ ଆଶା କରୁଛି ଏଇଟା ବି ବହୁତ ଜଲ୍ଦି ତାଙ୍କ ସମସ୍ୟାର ସମାଧାନ କେମିତି ହେଇଯାଉ ଆଉ ଆପଣମାନଙ୍କ ଜୀବନରେ ବହୁତ ଚେଞ୍ଜେସ୍ ଆସୁ ଆଉ ଆପଣଙ୍କ ମୁହଁରେ ଏଇ ଯେଉଁ ହସ ଅଛି ସବୁଦିନ ପାଇଁ ହସ ଫୁଟୁ ମୁହଁରେ।
ଆଜ୍ଞା। ଆଜ୍ଞା।
ଆଉ ପିଲାମାନେ ଏଇ ପାହାଡ଼ ତଳେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।